ଜୟ ଜଗନ୍ନାଥ।
ଆଜିକାର ଏଇ ଯେଉଁ ସଭା ଆୟୋଜିତ ହେଇଛି, ଓଡ଼ିଆ ଭାଷା ଏବଂ ଶ୍ରୀ ଜଗନ୍ନାଥ, ୟା ବିଷୟରେ ପ୍ରାୟ ସମସ୍ତେ ଅଳ୍ପେ ବହୁତ ନୁହଁ, ବହୁତ ଅଧିକ ଜାଣିଛନ୍ତି ମୋ ମତରେ। କାରଣ ଆଜି ଆମେ ଯିଏ ଯେଉଁଠି ବି ପହଞ୍ଚିଛୁ, ପିଲାମାନେ ଆମର ଯେତେବେଳେ ଛୋଟ ଛୁଆଟେ ପରିବାର ମଧ୍ୟରେ ଅକ୍ଷର ଶିକ୍ଷା ଆରମ୍ଭ କରିଥାଏ ବା ଲିପି ଶିଖିଥାଏ, ସେତେବେଳେ ପ୍ରଥମେ ଗୁରୁ ହୁଅନ୍ତୁ ବା ମାତା ପିତା ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ପ୍ରଥମେ ତାକୁ ଭୂଇଁରେ ହେଉ ବା ସ୍ଲେଟ୍ରେ ହେଉ, ପ୍ରଥମେ ଗୋଟିଏ ଶୂନ ଆଙ୍କିବାକୁ ଦିଆଯାଇଥାଏ। ବର୍ତ୍ତୁଳକାର ଗୋଟେ ଗୋଲେଇ ଶିକ୍ଷା ଦିଆଯାଏ। ସେ ଗୋଲେଇଟି କ'ଣ? ସମସ୍ତେ ଆପଣମାନେ ଦେଖିଥିବେ ଜଗନ୍ନାଥଙ୍କର ଆଖି ଠିକ୍ ସେହିପରି ଗୋଲ ବର୍ତ୍ତୁଳାକାର ଯାହାକୁ କହନ୍ତି। ତେବେ ଏଇଥିପାଇଁ ମୁଁ କହୁଛି, ଜଗନ୍ନାଥଙ୍କ ସଂସ୍କୃତି, ସାହିତ୍ୟ, ଜଗନ୍ନାଥଙ୍କ ଉପରେ ମୁଁ ଯେ ଅଧିକ ଜାଣିଛି କହିବାଟା ସମ୍ପୂର୍ଣ୍ଣ ଭୁଲ ହେବ। ତେଣୁ ସେଇ ଦିନଠୁ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି ଉପରେ ଆମେ ପ୍ରାରମ୍ଭିକ ଶିକ୍ଷା ଲାଭ କରି ଆସିଛେ ଆଜି ପର୍ଯ୍ୟନ୍ତ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଦେଖିବା ଯଦି, ଆମେ ସମସ୍ତେ ଗାଁ ଗହଳିରୁ ଆସିଛେ ଏବଂ ବିଭିନ୍ନ ଭାଷା କହୁଥିବା ଅଞ୍ଚଳରୁ ଆସିଛେ ଏବଂ ବିଭିନ୍ନ ଯାହାକୁ କୁହାଯାଉଛି ଧର୍ମ, ଯାହାକୁ କୁହାଯାଉଛି ସଂସ୍କୃତି, ଯାହାକୁ କୁହାଯାଉଛି ସଂସ୍କାର, ଏମାନେ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରୁ ଏଠି ଆଜି ଆମର ସମାବେଶ ହେଇଛି। ତେଣୁ କୁହାଯାଏ, जिस देश में जिस भेष में जिस वेश में रहो, ବିଭିନ୍ନ ଦେଶରୁ ଆସିଥିଲେ ମଧ୍ୟ ଆମର ଏକତା ହିଁ ଆମର ବଳ। ତେଣୁ ଓଡ଼ିଆ ଭାଷା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି, ୟା ଉପରେ ଆଜି ଯେଉଁ ବ୍ୟାଖ୍ୟା ରଖାଯାଇଛି, ଆ ବିଷୟରେ ଯଦି କୁହାଯାଏ ତେବେ ସମସ୍ତେ ଏଠି ଘଣ୍ଟା ଘଣ୍ଟା ଧରି କହିପାରିବେ ବୋଲି ମୋର ବିଶ୍ୱାସ। କେବଳ କହିବାର ଉଦ୍ଦେଶ୍ୟ, କହିବାର ଆକାଂକ୍ଷା ଥିଲେ ସବୁ କହିପାରିବେ। ତ ଓଡ଼ିଆ ଭାଷା ମୁଁ ଆଉ ଟିକେ ସୂଚନା ଦେଉଛି, ଯେହେତୁ ଏ ମହାବିଦ୍ୟାଳୟ ପରିସରରେ ଏ ହେଉଛି ଉଚ୍ଚଶିକ୍ଷାର ଏକ ସୋପାନ। ଆମ ଏ ବିଦ୍ୟାଳୟରେ ମଧ୍ୟ ଗୋଟିଏ ଲାଇବ୍ରେରୀ ଅଛି, ପିଲେ ସମସ୍ତେ ଜାଣିଥିବ, ଅଛି ନା ନାହିଁ? ଲାଇବ୍ରେରୀ ଶବ୍ଦଟା ଆସିଲା କେଉଁଠୁ? ଲାଇବ୍ରେରୀ ଶବ୍ଦଟା ଆସିଲା କେଉଁଠୁ? ଗୋଟିଏ ଶବ୍ଦ ଗଠନ ପାଇଁ କ'ଣ ଦରକାର? ଲିପି ଦରକାର, ଯାହାକୁ ଅକ୍ଷର କହିବା ଆମେ। ଲିପି ବିନା କୌଣସି ଶବ୍ଦ ଗଠନ କରାଯାଇପାରିବ କି? ତେଣୁ ଏ ଲାଇବ୍ରେରୀ ଶବ୍ଦଟା ଆମେ ଭାବୁଛୁ ଇଂରେଜମାନେ ଆଣିଛନ୍ତି ଏବଂ ବିଦେଶରୁ ଆସିଛି ଏ ଶବ୍ଦଟି, ଆଦୌ ନୁହଁ। ଏଇ ଯେଉଁ ଲାଇବ୍ରେରୀ ଶବ୍ଦଟି ଆମ ଭାରତରେ ଜନ୍ମ, ଏଇଠୁ ସେ ସାରା ପୃଥିବୀ ବୁଲି ବୁଲି ଆସିଛି ପୁଣି ଏଇ ଭାରତକୁ। ତେବେ ଲାଇବ୍ରେରୀ ଶବ୍ଦ ଗଠନ ଦିଗରେ ଟିକେ ସଂକ୍ଷିପ୍ତ ପରିଚୟ ମୁଁ ଦେବାକୁ ଚାହୁଁଛି। ଲାଇବ୍ରେରୀ, LIB, ପ୍ରଥମ ତିନୋଟି ଅକ୍ଷର କ'ଣ? LIB, ଲିପି, LIBI, LIBI। ଏଇ ଶବ୍ଦଟା ଆସିଲା କେଉଁଠୁ?
ଇଏ ହେଉଛି ଲିପି, ଯେଉଁ ଆମେ କହୁଛୁ ଲିପିର ପୂର୍ବ ରୂପ। ଲିପିର ପୂର୍ବ, ଲିପି ମାନେ LIBI ମାନେ ଲିପି। ପ୍ରଥମେ ଲିପି, ଲିପି ହେଲା। ଲିପିରୁ ଆସିଲା ଲିବର ଶବ୍ଦ, LIBER। ତା ମାନେ ଲିବର ଶବ୍ଦର ଅର୍ଥ ହେଉଛି, ଅନେକାଂଶରେ ବା ଇଂରେଜ ଭଲ ଡିକ୍ସନାରୀ, ପ୍ରାଚୀନ ଡିକ୍ସନାରୀ ଦେଖିବେ ପାଇବେ, ଲିବର ଶବ୍ଦର ଅର୍ଥ ହେଉଛି ପୁସ୍ତକ, ବୁକ୍ସ, ବହି। ଲିବି ମାନେ ଲିପି, ଲିବର ମାନେ ହେଲା ବହି। ଏଇ ବହି ଗୁଡ଼ିକ ଯେଉଁଠି ଏକତ୍ରିତ କରାଯାଏ ତାହା ହେଉଛି ଲାଇବ୍ରେରୀ। ତେଣୁ ଏଇ ଲିପି ଶବ୍ଦଟା ଆସିଲା କେଉଁଠୁ, ପ୍ରଶ୍ନ ଆପଣମାନେ ପଚାରି ପାରନ୍ତି। ଏଇ ଲିପି ଶବ୍ଦଟା ହେଉଛି ଆମର ପ୍ରାଚୀନ ଲିପି, ଯେଉଁ ପ୍ରାଚୀନ ଭାଷା ଅଛି ପାଲି, ପାଲି ଶବ୍ଦକୋଷରେ ଏଇଟା ଅଛି। ପାଲି ଭାଷାରୁ ଏସବୁ ଆସିଛି। ତେବେ ଏମିତି ଶବ୍ଦ ଆଜି ବି ଆମ ଗାଁ ଗହଳିରେ ଏଇ ପ୍ରାଚୀନ ଭାଷା ପ୍ରଚଳିତ ଅଛି। ଭାଷା ସାହିତ୍ୟ ବିଭାଗର ପ୍ରଫେସର, ଅଧ୍ୟାପକମାନେ ଜାଣିଥିବେ, ତାଙ୍କର ଅଧିକ ଗବେଷଣା ଅଛି ବା ସେ ବିଷୟରେ ପ୍ରବେଶ ଅଛି, ସେ ଜାଣିଥିବେ ଓଡ଼ିଆ ଭାଷାର ସୃଷ୍ଟିର ଇତିହାସ କ'ଣ। ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଆଉ ଓଡ଼ିଶା ଦେଖ, ଗୋଟିଏ ଏମିତି ରାଜ୍ୟ ଭାରତବର୍ଷରେ, ଗୋଟିଏ ରାଜ୍ୟ ଭାରତବର୍ଷରେ ଯେଉଁ ରାଜ୍ୟ କି ଭାଷା ଭିତ୍ତିକ, ଭାଷାକୁ ନେଇ ଗଠିତ ଏ ରାଜ୍ୟ ଓଡ଼ିଶା। ଅନ୍ୟ ଏବଂ 36 ମସିହାରେ ଏହାର ଜନ୍ମ ଓଡ଼ିଶାର, ଏବଂ ଭାରତର ପ୍ରାୟ ଅନ୍ୟାନ୍ୟ ଅନେକ ରାଜ୍ୟ 36 ମସିହା ପରେ ସୃଷ୍ଟି ହେଇଛି, ଇତିହାସ ଭୂଗୋଳରୁ ଜଣାଯାଏ। ତେବେ ଶ୍ରୀ ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ କ'ଣ? ଆମର ସମ୍ପର୍କ ଶ୍ରୀ ଜଗନ୍ନାଥଙ୍କ ସାହିତ୍ୟ, ସଂସ୍କୃତି, ଭାଷା ସବୁ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଆଜି ଆମେ ଘରେ ପ୍ରତ୍ୟେକ ବ୍ୟକ୍ତି ଯାହା ବି କରୁଛୁ ସବୁ ଜଗନ୍ନାଥଙ୍କ ଅନୁଯାୟୀ, ବା ଆମେ ଯାହାକୁ ଯାହା ଘରେ କହୁଛୁ ବା କରୁଛୁ, ତେବେ ସେ ସବୁ ହେଉଛି, ସେ ସବୁ ଜଗନ୍ନାଥଙ୍କ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ତାର ପ୍ରତିଫଳନ, ଆମ ସମାଜର ପ୍ରତିଫଳନ ଜଗନ୍ନାଥଙ୍କ ସଂସ୍କୃତିରେ ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଇଛି, ଏଥିରେ ସନ୍ଦେହ ନାହିଁ। ତେବେ ଏଥିପାଇଁ ବିଶଦ ଆଲୋଚନା ଆବଶ୍ୟକ। କେମିତି ଆମ ସହିତ, ଆମ ଜଗନ୍ନାଥଙ୍କ ସଂସ୍କୃତି ସହିତ ଆମର ଭାଷା ମିଶିଛି। ଆମ ଘରେ ବର୍ତ୍ତମାନ ଯଦି ଆମେ ଲିଷ୍ଟ କରିବା, ମୋ ଘରକୁ ଯାଆନ୍ତୁ ବା ମୁଁ ଆପଣଙ୍କ ଘରକୁ ଯାଏ, ଯାହା ବି ଆମ ଅଗଣାରେ ଅଛି, ଯାହା ବି ଆମ ଘରେ ଅଛି, ଯାହା ବି ଆମ ଗାଁ ଗହଳିରେ ଅଛି ବା ସମାଜରେ ଅଛି, ସେ ସବୁ ଲିଷ୍ଟ କଲେ 100%ରୁ 99% ବାହାରିବ ଜଗନ୍ନାଥଙ୍କର ସହିତ ସମ୍ପର୍କିତ ଜିନିଷ ହେଉ ବା ଆଚାର ବ୍ୟବହାର ହେଉ ବା ଯାହା ବି କିଛି କହିବା, ସବୁ କିଛି। ତେଣୁ ୟା ବିଷୟରେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଲୋଚନା କରିବା ଏକ ମାନେ ବିରାଟ ବିଷୟବସ୍ତୁ। ତେବେ ଆଉ ଓଡ଼ିଶାର ସ୍ଥାପତ୍ୟ ଆଉ କଳାକୁ ଆମେ ଅନୁଧ୍ୟାନ କଲେ ପାଇଥାଉ କ'ଣ ନା, ବିଷ୍ଣୁଙ୍କର ନବମ ଅବତାର ହେଉଛନ୍ତି ଶ୍ରୀ ଜଗନ୍ନାଥ ବା ବୁଦ୍ଧ। ବିଷ୍ଣୁଙ୍କର ନବମ ଅବତାର ହେଉଛନ୍ତି ଶ୍ରୀ ଜଗନ୍ନାଥ ବା ବୁଦ୍ଧ।
ତେବେ ସପ୍ତମ ଶତାବ୍ଦୀରେ ଅନେକ ବହି ଲେଖାଯାଇଛି, ଯେଉଁ ଭିତରୁ ସେ ଭିତରୁ ହେଲା କେତୋଟି ନୀଳମତ ପୁରାଣ ଏବଂ ଶ୍ରୀ ଜୟଦେବଙ୍କର କୃତ ଗୀତ ଗୋବିନ୍ଦ ଦ୍ୱାଦଶ ଶତାବ୍ଦୀରେ ଯାହା ଲେଖାଯାଇଛି, ସେଥିରେ ମଧ୍ୟ ଆମେ ଜଗନ୍ନାଥଙ୍କର ପରିଚୟ ପାଇଥାଉ। ଏହା ବ୍ୟତୀତ ବରାହ ପୁରାଣ, ଅଷ୍ଟମ ଶତାବ୍ଦୀର ଅନଙ୍ଗ ବଜ୍ରଙ୍କର ଲିଖିତ ଆମର ଯେଉଁ ରହିଛି ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି, ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି ଏବଂ ନେପାଳର ଆମର ଯେଉଁ ଅଛି କ୍ରିୟା ସଂଗ୍ରହ ପଞ୍ଜିକା ଏବଂ ନବମ ଶତାବ୍ଦୀର ସ୍ୱୟମ୍ଭୂ ପୁରାଣ, ତା ସହିତ ତାରା ଅଷ୍ଟୋତ୍ତର ଶତନାମ ପୁସ୍ତକ ଗୁଡ଼ିକରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ପ୍ରମାଣ ମିଳେ। ଯିଏ ଜଗନ୍ନାଥ ସେ ହେଉଛନ୍ତି ବୁଦ୍ଧ। ତେବେ ମୋର ଗବେଷଣାରୁ ଯାହା ମୁଁ ପାଇଛି, 1633 ମସିହାରେ, 1633 ମସିହାର ଗୋଟେ ଆମେ ରଥଯାତ୍ରା ହେଉଥିବାର ଗୋଟେ ଫଟୋଚିତ୍ର ପାଇଲି। 1633 ମସିହାର ରଥ ଟାଣୁଛନ୍ତି ଲୋକମାନେ ଏବଂ ସେ ରଥରେ ସ୍ୱୟଂ ବୁଦ୍ଧ ଅଧିଷ୍ଠାନ କରିଥିବାର ଚିତ୍ର ରହିଛି। ବୁଦ୍ଧ ଦେବଙ୍କୁ ରଥରେ ବସେଇ ଲୋକମାନେ ଟାଣୁଛନ୍ତି, ତାର ଚିତ୍ର ଏବେ ମଧ୍ୟ ମୋ ପାଖରେ ମୋବାଇଲରେ ଅଛି। ଏହା ବ୍ୟତୀତ ନବମ ଏବଂ ଦଶମ ଶତାବ୍ଦୀ ସମୟରେ ବଙ୍ଗଳାର ଯେଉଁ ଥିଲେ ଆମର ପାଳ ବଂଶର ଶାସକ, କିଏ ଧର୍ମପାଳ, ଦେବପାଳ, ଏସବୁ ସେମାନେ ମଧ୍ୟ ତାଙ୍କର ଏଇ ଦୁଇ ପାଳ ବଂଶର ଆଧିପତ୍ୟ ଆମ ଓଡ଼ିଶା ଉପରେ ସେତେବେଳେ ତାଙ୍କର ପ୍ରାବଲ୍ୟ ଥିଲା। ତ ସେମାନେ ତାଙ୍କର ଏ ଧର୍ମପାଳଙ୍କର ଲିଖିତ ପୁସ୍ତକ ଧର୍ମ ପୂଜା ବିଧାନରେ ମଧ୍ୟ ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହିତ ତୁଳନା କରାଯାଇଛି। ତେଣୁ ସେମାନେ ଯେହେତୁ ବଙ୍ଗାଳୀ ଲୋକ, ତେଣୁ ସେ କହୁଥିଲେ ନବମ ମୂର୍ତ୍ତିରେ ହର ଜଗନ୍ନାଥ ନାମ ଜଳଧିର ତୀରେ କୈଲା ଆବାସ, ଜଳଧିର ତୀୟ ସ୍ଥାନ ବୌଦ୍ଧ ରୂପେ ଭଗବାନ, ଇହା ତୁମି କୃପାବଲୋକନ। ଏମିତି ସେ ଧର୍ମପାଳ ତାଙ୍କ ପୁସ୍ତକରେ ଲେଖିଛନ୍ତି। ଏବଂ ଏକାଦଶ ଶତାବ୍ଦୀର ଦଶାବତାର ଚରିତ ଅନେକ ପଢ଼ିଥିବେ। ଏକାଦଶ ଶତାବ୍ଦୀର କ୍ଷେତ୍ର କ୍ଷେମେନ୍ଦ୍ରଙ୍କ ଲିଖିତ ଦଶାବତାର ଚରିତ୍ରରେ ମଧ୍ୟ ଆମର କ'ଣ କୁହନ୍ତି ବୁଦ୍ଧଙ୍କୁ, ବୁଦ୍ଧ ଯିଏ ଏବଂ ଜଗନ୍ନାଥ ସିଏ ବୋଲି ତାହା ମଧ୍ୟ ସେ ପ୍ରମାଣ ସେଠାରେ ପାଇପାରିବେ। ତେଣୁ ଅଧିକ ଯଦି ଆମେ କହିବା ସମୟ ଲାଗିବ, ଯଦି ସମୟ ଦେବେ ମୁଁ କହିବି, କିନ୍ତୁ ବହୁତ ବକ୍ତା ଅଛନ୍ତି ଏଠି ଅପେକ୍ଷା କରିଛନ୍ତି। ଆମେ ଅଳ୍ପ ସମୟ ମଧ୍ୟରେ ସଭା ସାଙ୍ଗ କରିବା। ଏଇଥିପାଇଁ ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନ ବରାର୍ଚିତಂ ସର୍ବବୁଧମୟಂ ସିଦ୍ଧି ବ୍ୟାପିନಂ ଗଗନୋପମମ୍। ଏଇ ଶ୍ଲୋକଟି ଯାହା ମୁଁ ବର୍ତ୍ତମାନ ଉପସ୍ଥାପନ କଲି ସର୍ବବୁଧମୟମ ବୋଲି, ଏହା ଇନ୍ଦ୍ରଭୂତିଙ୍କର ରଚିତ ଜ୍ଞାନ ସିଦ୍ଧି ପୁସ୍ତକରୁ ଉଦ୍ଧୃତ କରିଛି। ଇନ୍ଦ୍ରଭୂତି କିଏ? ଇତିହାସ ଆପଣ ଅତୀତ କଥାକୁ ଯଦି ଘାଣ୍ଟିବେ ନିଶ୍ଚିତ ପାଇବେ ସେ ଆମ କେନ୍ଦୁଝର ସହିତ ତାଙ୍କର ଆମର କ'ଣ ସମ୍ପର୍କ ଥିଲା ଏ ବିଷୟରେ ଅଧିକ ଜାଣିପାରିବେ। ଆଉ ବୌଦ୍ଧ କ୍ଷେତ୍ର ତ ଆମର ଏଠି ଭର୍ତ୍ତି ହେଇଛି ଆମ ଏ ଅଞ୍ଚଳରେ ମଧ୍ୟ। ଟିକିଏ ଆଜ୍ଞା, ଗୋଟିଏ ମିନିଟ୍ ସମୟ ନେବି, ସୂଚନା ଦେଉଛି ପିଲାମାନଙ୍କୁ। ଏମାନେ ସମସ୍ତେ ଗାଁ ଗହଳିରୁ ଆସିଛନ୍ତି। ଯେହେତୁ ଏମାନେ ଗାଁ ଗହଳିରୁ ଆସିଛନ୍ତି, ତାଙ୍କର ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଠାକୁରାଣୀ ଶାଳ ଅଛି। ଏମିତି ଠାକୁରାଣୀ ଶାଳ ନଥିବା ଗାଁ ଗୋଟିଏ ବି ନାହିଁ। ପ୍ରତ୍ୟେକ ଗାଁରେ ଗ୍ରାମଦେବୀ କହିଥାଉ ବା ବିଭିନ୍ନ ପ୍ରକାର ନାମ ଦେଇଥାଉ। ଏବେ ଆମେ ତୁମକୁ ପଚାରିବି, ମୋତେ ଥରେ ଜଣେ ବାଟରେ ଯାଉଁ ଘଟଗାଁ ପାଇଲି ବାଟରେ, କହିଲେ, "ଭାଇ, କୁଆଡ଼େ ଯାଇଥିଲେ?" ମୁଁ କହିଲି, ସିଏ କହିଲେ କ'ଣ ନା ତାରିଣୀ ମନ୍ଦିର ଯାଇଥିଲି। ମୁଁ କହିଲି, "ତାରିଣୀ ମନ୍ଦିର ଯାଇଥିଲ, କ'ଣ ଦେଖିଲ?" ଇତ୍ୟାଦି ଇତ୍ୟାଦି କହିଲା ଭିତରେ ତାଙ୍କୁ ସୂଚନା ଦେଲି। ଆଚ୍ଛା, ସେଇଟା ତାରିଣୀ ଶାଳ ଯାହାକୁ କହୁଛୁ ତାରିଣୀ ମନ୍ଦିର, ଆଜି ତାରିଣୀ ମନ୍ଦିର ହେଇଛି, କାଲି ତାରିଣୀ ଶାଳ ଥିଲା। ଏବେ ବି ବହୁ ମୁଖରେ ତାରିଣୀ ଶାଳ ହିଁ କହିଥାନ୍ତି। ତେଣୁ ସେଇ ଶାଳ ଆମ ପ୍ରତ୍ୟେକ ଗାଁରେ ଶାଳ, ଠାକୁରାଣୀ ଶାଳ ଅଛି। ତେବେ ମୋର ଏଇଠି ଗୋଟେ ସାମାନ୍ୟ ପ୍ରଶ୍ନ ସମସ୍ତଙ୍କୁ ଯେ ସେଇ ଠାକୁରାଣୀ ଶାଳ ଗୁଡ଼ିକରେ ଠାକୁରାଣୀ ଶାଳ ଶବ୍ଦ କେବେଠୁ ଆବିର୍ଭାବ ହେଲା ଏବଂ ସେଇ ଠାକୁରାଣୀ ଶାଳରେ କିଏ ପୂଜିତ ହେଉଛନ୍ତି, ତାଙ୍କର ନାଁ ବିଭିନ୍ନ ପ୍ରକାର ଅଛି, ସେଗୁଡ଼ିକ ସବୁ କିଏ କିଏ, ତାକୁ ଯଦି ମୋତେ ଜଣେଇବେ ମୁଁ ଖୁସି ହୁଅନ୍ତି। ଯଦି ନ ଜାଣିପାରିବେ, ମୋ ସହିତ ବି କେତେବେଳେ ବସିଲେ ଆମ ଆଲୋଚନା କଲେ ଅନେକ କଥା ଜାଣିପାରିବେ। ଧନ୍ୟବାଦ, ରହୁଛି।